ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଇଜ ହେଲାନ ଶୁକ୍ରବାର ଦିନ ଆଉ 30 ତାରିଖ ଟାଇମ୍ ଦିନ ଆଉ ସମୟ ହେଇଗଲାନ 9:28। ଟାଇମ୍ ଡେଟ୍ ଭୁଲି ଯିସି କିନ୍ତୁ କହେସି, କାଁ କରବେ। ଆଉ ଏଇଟା ଦେଖୁନ୍, ମୁଇଁ ବାହାରି ପଡ଼ଲି ବ୍ଲକ୍କେ, ଆଜ ମିଟିଂ ଅଛେ। ତ ଚାଲୁ ଫେର୍ ଯିମା। ମୁଇଁ ଘରେ ଭାତ ଦାଲ ଖାଲି କରିଦେଇଛେ, ସବଜି ପତର ନିହା କରେ। ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଏଇଟା ମୁଇଁ ପଲେଇ ଆଇଲିନ ରୋଡ଼ ସାଇଡ଼୍କେ ଆଉ ବସ୍କେ ୱେଟ୍ କରିଛେ, ବାକି ବସ୍ ଆସବାର୍ ନି। ଇଆଡ଼ର ନଜାରା ଟିକେ ଏନ୍ତା ଅଛେ। ଝରଣାକେ ଫୋନ୍ କରିଥିଲି, ବସ୍ ନିହା ଆସେ କହୁଛେ। ସିଆଡ଼ୁ ବସ୍ ଆଇଲେ ସେ ମତେ ଫୋନ୍ କରବା ଯେ ମୁଇଁ ଅଛେ କହିକି ଆସୁଛି, ବସ୍ ଆଇଲା ନ କହିକିରି। ତ ଇଆଡ଼ର ନଜାରା ବି ଟିକେ ଦେଖି ପକଉନ୍, ଟୋଲଗେଟ୍ର ବହୁତ ସୁନ୍ଦର ଲାଗ୍ସି। ଆକ୍ଚୁଆଲି ଯେନ୍ସି ବି ହଉ, ରୋଡ଼ର ଭ୍ୟୁ ଯଦି ନେବେ ନା NHର, ତ ବହୁତ ସୁନ୍ଦର ଲାଗ୍ସି। ଏନ୍ତା ହିଁ ଭ୍ୟୁ ପୁରା ଥିସି ଏଖେନ୍। ତ ନାସ୍ତା ପତର କରିକିରି ଚା ପିଇ ପିଇକିରି ରୋଡ଼ ପାର ହେଇଛେ, କାଁ କହିବେ ବସ୍ ଆସିଯିବା କହିକିରି, ବାକି ବସ୍ ଆସେ ନିହା। ଆଉ ମେନ୍ କଥା ହେଲା ନା, ମୋର୍ ଗାଡ଼ି ଖରାପ ଅଛେ। ମୋର୍ ଗାଡ଼ିର ବ୍ୟାଟେରୀ ଖତମ ହେଇଯାଇଛେ, ଲଗାବି ଲଗାବି ହଉଛେ, ବାକି ଲଗେଇ ନି ପାରୁଛେ। ସେଥିର୍ଲାଗି ବୋଲିକିରି ଗାଡ଼ି ନି ନେଲି, ନେଲେ ଆମେ ବାଇକ୍ ସ୍କୁଟିରେ ମୁଇଁ ଆଉ ଝରଣା ଭାଗସୁଁ। ତ ମଲି ଦିଦି ଫେର୍ ନିହା ବାହାରଲା, ମାନେ ବ୍ୟାଙ୍କ ମିତ୍ର। ତ ଆମେ ତ ଟାଇମ୍ରେ ବାହାରି ଯାଇଛୁ, ବାକି ବସ୍ ନି ଆସୁଛେ, କାଁ କର୍ମା କହୁନ୍। ନହେଲେ 10 ବଜେ ପହଞ୍ଚବାର ଥିଲା, ବାକି ବସ୍ ନି ଆଇଲେ କାଁ କରବେ। ଆଉ ଏଖେନ୍ ହେନ୍ତା ହିଁ ହେବା ପ୍ରାୟ, କାଏଁ କି ଜାନୁଆରୀ 1 ତାରିଖ ୟା 2 ତାରିଖ ନୁ ଲାଗୁ ହେଇଯିବା ରାଉରକେଲାନେ, ମାନେ ଗଭର୍ଣ୍ଣମେଣ୍ଟ ବସ୍ ବହୁତ ସାରା 100ଟା କେତେ ବସ୍ ଆସବାର ଅଛେ, ତ ସେଥିରୁ 25 ବସ୍ ଆସିକିରି ଫିଟଫାଟ ହେଲାନ ସବୁ, ଆଉ କିଛିଟା ବସ୍ ଆହୁରି ଆଇବା ଫେର୍। ତ ସେଟା ସେ ଇଲାକାରେ ଚଲବା, ତ ବହୁତ ସାରା ବସ୍ ବି ବନ୍ଦ ହେବା, ଯେନ୍ତା ହକି ଲାଗି, ହକି ୱାର୍ଲଡ କପ୍ ଲାଗି, ମାନେ ଯେନ୍ ହକି ଖେଳ ହେବା ସେଥିରେ ମାନେ ବସ୍ ବନ୍ଦ ହେବା, କେତେ ଦୂରରୁ ମାନେ ବନ୍ଦ। ତାପରେ ଆମର୍ ରୋଡ଼ ସାଇଡ଼୍ରେ କାହିଁ ଆଡ଼େ ଯାଉଛ? ରହ, ମୁଇଁ ପଲାବି। ତ ଆଜ୍ଞା ଯାଉଛନ୍ ବସ୍ ଷ୍ଟାଣ୍ଡ ଆଡ଼େ, ତ ମୁଇଁ କହିଲି ଯେ ମତେ ଛାଡ଼ିଦେବ ବସ୍ ଷ୍ଟାଣ୍ଡରେ। ତ ଠିକ୍ ଅଛି, ବସ୍ ଷ୍ଟାଣ୍ଡ ଚାଲୁ। ଏଇଟା ମୁଇଁ ବସ୍ ଷ୍ଟାଣ୍ଡ ପଲେଇ ଆଇଲିନ। ବସ୍ ଷ୍ଟାଣ୍ଡ ଆମର୍ ରୋଡ଼ ପାର ହଉଛେ। ବସ୍ ତ ଫିଲହାଲ ଇନେ ବି ନିହା ଆସେ। ଚାଲୁନ୍ ଫିର୍ ବସ୍କେ ୱେଟ୍ କରୁ। ଆମର ତ ବସ୍ ଷ୍ଟାଣ୍ଡ ହିଁ ନିନ, ମାନେ ବସ୍ ଷ୍ଟପ୍ ରହିବାର ଯେନ୍ ଜାଗା ଥିସି ନା, ସେଟା ନିନ। ତ ଏନ୍ତାରେ ଆମେ ୱେଟ୍ କରିଥିସୁ ବସ୍କେ। ତ ନିଶ୍ଚିତ ଭାବରେ ହେନ୍ତା ଗୋଟେ ହେବାର୍ କଥା, କିନ୍ତୁ ନିହା ହୁଏ, ଇଆଡ଼େ ନିହା କି ସିଆଡ଼େ ନିହା ହୁଏ। ଯେନ୍ଟାକି ବସ୍ ରହିବାର୍ ଲାଗି ଯେନ୍ ଛାଉଣି ଟାଇପ୍ର ଯେମିତି ବସବାର୍ ଲାଗି ଥିସି, ସେନ୍ତା କିଛି ନିହା ହୁଏ ଇନେ। ଠିକ୍ ଅଛି, ବସ୍କେ ୱେଟ୍ କରୁ, ତାପରେ ଫିର୍ କାଣା ହଉଛେ ଯେ ଆପଣମାନକେ ବତଉଛେ। ସେଟା ଆଇଲି ଯେ ବସ୍ରେ ଆପଣମାନକେ ଦେଖେଇ ନି ପାରିଲି, ବହୁତ ଭିଡ଼ ଥିଲା ବସ୍, ଏତେ ଭିଡ଼ ଥିଲା ଯେ ଖାଡ଼ା ହେବାର୍ ଲାଗି ଗୁଡ଼ ନେଇଥିଲା। କାଏଁ କି ଏଖେନ୍ ସିଜନ୍ ଇୟର୍ର ଲାଷ୍ଟ ଦିନ ଚାଲୁଛେ 30 ତାରିଖ, ଆପଣମାନେ ବି ଜାଣିପାରୁଥିବେ। ତ ପିକନିକ୍ ଲାଗି ସବୁ ଗାଡ଼ି କିରା ବୁକ୍ ହେଇଯାଇଛେ ବସ୍ କିରା। ତ ବସ୍ ବହୁତ ମୁସ୍କିଲରେ ମିଲିଛେ ଆଉ ବହୁତ ଭିଡ଼ ଫେର୍ ଥିଲା। ତ ଏଇଟା ତ ସେଥିଲାଗି ସେନେ ଭିଡ଼ିଓ କରି ନି ବନଲା। ଆଉ ତାପରେ ଆସ୍ନୁ ବୋଲେ ଜଣେ ମ୍ୟାଡ଼ାମ୍ ମିଲିଗଲେ, ତ ତାଙ୍କର କାର୍ରେ ପଳେଇ ଆସ୍ଲୁ। ତ ହେଥିଲାଗି ଆଉ ତାପରେ ଆସ୍ନୁ କି ରିପୋର୍ଟିଂ ଷ୍ଟାର୍ଟ ହେଇଗଲାନ। ତ ରିପୋର୍ଟିଂ କରୁ କରୁ ମାନେ ଏଖେନ୍ ଟିକେ ଫ୍ରି ଅଛୁ, ବାହାରେ ଆଇଛେ ବୋଲେ ଭିଡ଼ିଓଟା କଲି, ଆପଣମାନକେ ଅପଡ଼େଟ୍ କରୁଛେ। ଆଉ ଏଇଟା ହେଲାନ 1:40 ହେଲାନ, ସରି, 12:40 ଟାଇମ୍ ହଉଛେ। ଆଉ ସମସ୍ତେ ନିଜ ନିଜର ଇଏରେ ଅଛୁ। ଆଉ ଏଇଟା ଇୟର୍ର ଲାଷ୍ଟ ମିଟିଂ ହେ, ତ ଟିକେ ହେଭି ଥିବା, ଆପଣମାନେ ବି ଜାଣିପାରୁଥିବେ। ଠିକ୍ ଅଛି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପଛେ କଥା ହଉଛେ। ଫ୍ରେଣ୍ଡ, ଏଇଟା ଆମେ ଫାଟକ
ଫାଟକ ଦେଖ, ଆମେ ଚାଲି ଚାଲି କରି ବାମ୍ଫ ବାହାରିଲାଣି ଆମର, ସେଟା ଦେଖ।
ଏଇ ବାମ୍ଫ ତାର ବାହାରି ଗଲା ନା ରେ।
ଚାଲି ଚାଲିକରି ମୁସ୍କିଲ, ଗରମରେ ପାଗଳ ଲାଗିଲାଣି।
ଏଇଟା ରେଲୱେ ଷ୍ଟେସନ ପହଞ୍ଚିବା ପାଖେ ପାଖି ଅଛୁ, ଫାଟକରେ ପହଞ୍ଚା ପହଞ୍ଚି ହୋଇଛୁ। ଏ ଫାଟକ ରେଲୱେ ଷ୍ଟେସନ। ଆଉ ଗରମ ବାହାରି ପଡ଼ିଲାନ ପୁରା ବିଲକୁଲ, ତ ଇଏ ନି ଲାଗ୍ବା, ଥଣ୍ଡା ଲାଗୁଥିଲା ଯେନ୍, ଏଥର ଟିକେ ସଫା ହେଇଛେ। ତ ଏଇଟା ଦେଖ, ଲିଚୁ ଲାଇଟ୍ ଲାଗିଛେ, ତ ସେଥିର୍ଲାଗି ସେଟା ଅଲଗା ଦିଶୁଛେ। ଆଉ ଇନୁ ନା ଅଟୋ ଫଟୋ ନି ଚଲସି, ଅଟୋ କରବ ହେଲେ ସିଧା ଜଣେ ଯ କି ଦୁଇ ଜଣ ଯ କି ଆର୍ ଛଅ ଜଣ ଯ 100 ଟଙ୍କା। ଥକା ଲାଗିଗଲାନ ପୁରା ସାଙ୍ଗେ ସାଙ୍ଗେ। ଆଉ ଏଖେନ୍ ହେଟା ଚଢ଼ଲେ ମୁଁ ହେଲେ ହାଲତ ଆହୁରି ଖରାପ। ଇଆଡ଼େ ବାରି ମାର୍କେଟ ହଉଥିଲା, ଏଖେନ୍ ଯେନ୍ଟା କରୋନା ପରେ ଉଠି ଯାଇଛେ। 4:27 ହେଲାନ, ଆଉ ବସ୍ର ହାଲତ ପୁରା ଭିଡ଼ ଯେ ଭିଡ଼, କହୁଥିଲେ ବହୁତ ଭିଡ଼, କିନ୍ତୁ ଆମକେ ସିଟ୍ ମିଲି ଯାଇଛେ, ଯେହେତୁ ବସ୍ ଷ୍ଟାଣ୍ଡରେ ବସିଲୁ ତ ବସିଛୁ ଆମେ। ଇଆଡ଼େ ମୁଇଁ ଆଉ ଝରଣା ବସିଛୁ, ସେଆଡ଼େ ମଲ୍ଲି ଦିଦି ବ୍ୟାଙ୍କ, ତିନିଟା ବ୍ୟାଙ୍କ ମିତ୍ର ବସିଛନ୍ ତ ୟୁକୋର ଦୁଇଟା ଆଉ ଆମର ଫ୍ଲାଇଂର ବଇଛୁ। ଆଉ ଏତେ ଗରମ ଲାଗଲା ଯେ ସ୍ୱେଟର ଫୁଟର ଖୋଲିକିରି ବଇଛୁ ନାରେ। ଆଉ ପୁରା ବସ୍ ତ ଭିଡ଼ ଏଖେନ୍ ଏତ୍କି ହେଇଛନ୍, ଆଉ ଆଗକେ ଚାଲ ଦେଖ କେତେ ଭିଡ଼ ପୁରା, ବାପରେ ବାପ, ଭିଡ଼ର ସୀମା ନିନ। କାଲି ଗାଡ଼ି ନି ଆସୁଛେ, ସକାଲେ ବି ଆମେ ଏନ୍ତା ହାଲତରେ ଆଇଛୁ। ଆଉ ଗୋଡ଼ ମୋଡ଼ାବା ଲାଗି ନା ବିଲକୁଲ ବି ଜାଗା ନେଇଥିଲା, ଗୁଟେ ଗୁଟେ କଦମରେ ମାନେ ଆମେ ଆଇ ଯାଇଛୁ। ଆଉ ମୁଇଁ ତାର ହାତେ ଏତେ ଜୋରରେ ପ୍ରେସର ହେଇଯାଇଥିଲା ଯେ ତାର ହାତ ଭାଙ୍ଗି ଯିବାର ଉପରେ ଥିଲା, ମାନେ ଏତେ ପ୍ରେସରରେ ଆଇଛୁ ଆଇଛି। ପୁରା ଭୟଙ୍କର ଭିଡ଼ ଅଛେ, ବସ୍ ହିଁ ନି ଆଉଛେ, ବହୁତ ଡେରିରେ ଗୁଟେ ବସ୍ ଆଉଛେ। ତ ଦୁଇଟା ତିନିଟା ବସ୍ ଜାଗାରେ ଗୁଟେ ବସ୍ ଆଇବା ହେଲେ କାଁ ହେବା ହାଲତ ଆପଣମାନେ ବି ଜାଣିପାରୁଥିବେ। ତ ଏଇଟା ଆମେ OCL gate ପାର ହେବା ପାଖାପାଖି ମସଜିଦ୍, ଏଖେନ୍ ମସଜିଦ୍ ଏଇଟା ପାର ହଉଛୁ। ଆପଣମାନଙ୍କୁ ଦେଖେଇ ବି ନି ପାରେ, କାଏଁ କି ସବୁଆଡ଼େ ଭିଡ଼ ଅଛେ, ତ ସେଆଡ଼ୁ ଦେଖେଇ ବି ନି ହୁଏ ମସଜିଦ୍। ଏଖେନ୍ OCL gate ପାର ହେମୁ। ତ ଠିକ୍ ଅଛେ, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେ। ଆଉ ଏଖେନ୍ ହାୱା ଆସୁଛେ, ବହୁତ ବଢ଼ିଆ ଲାଗୁଛେ। ଏଇଟା ହଉଛେ ରାଜଗାଙ୍ଗପୁରର OCL gate, ମାନେ କାଁ କବି କି OCL ଫ୍ୟାକ୍ଟ୍ରିର ଷ୍ଟାର୍ଟରୁ ମୁଇଁ ଆପଣମାନକେ ଇଆଡ଼ୁ ଦେଖେଇ ଦଉଛେ। ଜଷ୍ଟ ରୋଡ଼ ସାଇଡ଼୍ରୁ ଯେନ୍ଟା ଦିଶୁଛେ, ଗୁଟେ ସାଇଡ଼୍ରୁ ମୋର୍ ସାଇଡ଼୍ର ଭ୍ୟୁଟା ଦେଖେଇ ଦଉଛେ, ଆଉ ଆର ଫାଲର ଭ୍ୟୁଟା ଦେଖେଇ ନି ହୁଏ। ପହଲା OCL କେତେ ଛୋଟ ଥିଲା, ଏଖେନ୍ ଦେଖୁନ୍ କେତେ କେତେ ଜାଗା ହେଇକିରି ଭିତରେ ଭିତରେ ଏନ୍ତା କରିଦେଲାନ ଯେ ପୁରା ମାନେ OCL factory ଇନେ ଆଇବେ ହେଲେ ଗୋଟେ ଏନ୍ତା ସ୍ମେଲ୍ ହେସି ନା, ପୁରା କହୁତନି ମୁଡ୍ ମୁଡ଼ା ଦୁଖେଇ ଯିବା, ମାତି ହେଇଯିବା। ଆଉ ଇନର୍ ଲୋକେ ତ ଆମେ ଏଖେନ୍ ରେଗୁଲାର ଯାଇ ଯାଇକିରି ଆଦତ ବି ହେଇଗଲାନ। ବାକି ବହୁତ ସାରା ପହଲା ପହଲା ଆଉଥିଲୁ ନା, ଆମକେ ପୁରା ଏନ୍ତା ବାନ୍ତି ଲାଗେ ଯେ କହୁତନି, ନାକ୍ ଖାପିକରି ହେଲେ ବି ଦିନେ ଦିନେ ଗନସି। କେତେ ବଡ଼ ବଡ଼ ଫ୍ୟାକ୍ଟ୍ରି, ମାନେ ବସ୍ରୁ ବି ଦେଖେଇ ନି ହଉଛେ। ମୁଇଁ ସାଇଡ଼୍ ଆଡ଼ର ଇଏରେ ନି ବସି ନା, ମୁଇଁ ସେ ଭିତର ଆଡ଼େ ଥି ବସିଛେ, ତ ସେଥିର୍ଲାଗି ପୁରା ଜନା ନି ପଡୁଛେ। ଫିର୍ ବି ଆପଣମାନକେ ଯେତ୍କି କ୍ୟାମେରାରେ କେଚ୍ ହଉଛେ, ଆଉ ମୋର୍ କ୍ୟାମେରାରେ ଯେତ୍କି କେଚ୍ ହେବା ମୁଇଁ ଆପଣମାନକେ ସେତ୍କି ନା ଦେଖେଇ ପାରବି। ତ ଏଇନା ଦେଖୁନ୍, ଯେତ୍କି ହଉଛେ ମୁଇଁ ଆପଣମାନକେ ଦେଖଉଛେ OCLର। ଆଉ ବହୁତ ସାରା ଲୋକ୍ ଯେନ୍ ମାନେ କି ବାହାରୁ ଲୋକ୍ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ସେମାନେ ନି ଜାନିଥିବେ, ରାଜଗାଙ୍ଗପୁର OCL factory ଲାଗି ଫେମସ୍। OCL ହଉଛେ ସିମେଣ୍ଟ ବି ବନସି, OCL cement ଅଛେ ଆଉ ମାନେ ଫେମସ୍ ହେ। ଆଉ ମୋର୍ ଲାଇଫ୍ରେ ନା ଗୋଟେ ଇଣ୍ଟରଭ୍ୟୁଟେ ଫେସ୍ କରିଥିଲି, ଯେନ୍ଥିରେ ସେବକରେ ମତେ ପଚରା ଯାଇଥିଲା ଯେ ରାଜଗାଙ୍ଗପୁର କାଏଁଥିର୍ ଲାଗି ଫେମସ୍। ଆଉ ଠିକ୍ ମୁଇଁ ଜାନିଥିଲି, ବାକି ଠିକ୍ ଟାଇମ୍କେ ନା ମୁଇଁ ଭୁଲିଗଲି। ଆଉ ମୁଇଁ କହିଲି L&T ବୋଲିକି। L&Tଟା ହଉଛେ ଆମର୍ କାଁସବାହାଲରେ ଫେମସ୍ ହେ, ଆଉ OCLଟା ହଉଛେ ରାଜଗାଙ୍ଗପୁରର। ତ ଇନେ ଦେଖୁନ୍, ଅତିଥି ନିବାସ, ଟ୍ରେନିଂ ସେଣ୍ଟର, ବହୁତ କିଛି ଅଛେ। ଆଉ ଏନ୍ତା ହେସି ନା ଘାଏ ଘାଏ, ମାନେ କାଁ କହିବି କି ଠିକ୍ ନର୍ଭସ୍ ହେଇକିରି ମାନେ ପୁରା ଭୁଲି ଯିବେ। ଆଉ ଲାଇଫ୍ରେ ଫାଷ୍ଟ ଇଣ୍ଟରଭ୍ୟୁ ଫେସ୍ କରିଥିଲି, ତ ଅଟୋମେଟିକ୍ ଭୁଲିଗଲି, ଆଉ କାଁ କରବି। ତ ଫେର୍ ସାର୍ ମାନେ କହିଦେଇଥିଲେ। ତ ଏଇଟା ହଉଛେ OCLର ଏଣ୍ଟ୍ରି ଗେଟ୍। ଇଆଡ଼େ ଫେର୍ ଗୁଟେ ଗେଟ୍ ଅଛେ, ସିଆଡ଼େ ଫେର୍ ଗୁଟେ ଗେଟ୍ ଅଛେ। ତ ଏଇନେ ଟିକେ ଜଷ୍ଟ ଜଣେ କେତେ ଉତରଲେ କି ନି ବେଲେ ତାଙ୍କ ଲାଗି ଏଠାନେ ଅଟକେଇଥିଲେ ବସ୍ଟା ଟିକେ, ତାପରେ ଫେର୍ ଯାଉଛେ। ଆଉ ବହୁତ ସାରା ଗାଡ଼ି ଇନେ ଏତେ ଏତେ ଟ୍ରାଫିକ୍ ଥିସି ଯେ କହୁତନି, ବହୁତ ବହୁତ ଟ୍ରାଫିକ୍ ପାଇବେ। ଆଉ ରାଜଗାଙ୍ଗପୁରନେ ଏତେ ଟ୍ରାଫିକ୍ ଯେ କହୁତନି, ମାନେ ରାସ୍ତା ଛୋଟ ଏ। ଆଉ ଯେ ରାସ୍ତା ଗିରା ଅଛେ କି ନି, ସେ ରାସ୍ତା ଗିରା ଛୋଟ, ଆଉ ଭିତରେ ଯିବେ ହେଲେ ତ ଆହୁରି ରାସ୍ତା ଛୋଟ ଏ। ସେଇଟା 5:30 ହେଇଗଲାନ, ଦେଖିପାରୁଥିବେ ଘଡ଼ି ଆପଣମାନେ, 5:30 ହେଇଗଲାନ। ତ ଏଖେନ୍ ଜଷ୍ଟ ଯାଇଛେଁ, ଦେଖିପାରୁଛନ୍ ଶାଢ଼ୀ ପଟା ବି ମୋର୍ ପାଲଟେ ନିହା। ଆଉ ଏଟା ଜଷ୍ଟ ଏଖେନ୍ ପହଞ୍ଚୁଛେଁ ଘରକେ। ତାପରେ ଭାବଲି ଯେ ଭିଡ଼ିଓଟା ପହଲା ଏଣ୍ଡ କରିଦେସି, ତାପରେ ମାନେ ଏଡ଼ିଟ୍ କରିକିରି ଆପଣମାନକେ ଛାଡ଼ବି, ସେଥିରେ ଭିତରେ ମୁଇଁ ଶାଢ଼ୀ ସୁଢ଼ା ପାଲଟିବି କହିକିରି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏଇନେ ହିଁ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ହେବା, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଛୋଟିଆ ଭିଡ଼ିଓଟା ଦେଖିବେ ନିଶ୍ଚିତ ଭାବରେ, I Hope ଆପଣମାନକେ ଭଲ ହେବା। ଆଉ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ ହେଲେ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନେ ରଖମା, ରହୁଛେ, ବାଏ ବାଏ।